ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ମୁଣ୍ଡଘାଟ ଗ୍ରାମ ପଞ୍ଚାୟତର ବିଜେପୁରଠାରେ କଳାପାଟି ମନ୍ଦିରର ଉନ୍ନତିକରଣ ଶିଳାନ୍ୟାସ, ମୁଣ୍ଡଘାଟ ଗ୍ରାମ ପଞ୍ଚାୟତର ମୁଣ୍ଡଘାଟ ଜିପିଏଲ୍ଏଫ୍ ଗୃହର ଶୁଭ ଉଦ୍ଘାଟନ, ମୁଣ୍ଡଘାଟ ଗ୍ରାମ ପଞ୍ଚାୟତର ସହରପାଲି ଶିବ ମନ୍ଦିରର ଉନ୍ନତିକରଣ ଶିଳାନ୍ୟାସ, ମହଦା ଗ୍ରାମ ପଞ୍ଚାୟତର ପାର୍ବତୀପୁର ଶିବ ମନ୍ଦିରର ଉନ୍ନତିକରଣ ଶିଳାନ୍ୟାସ, ମହଦା ଗ୍ରାମ ପଞ୍ଚାୟତର ମହଦା ଗ୍ରାମର ମିଶନ ଶକ୍ତି ଗୃହର ଶୁଭ ଉଦ୍ଘାଟନ, ମହଦା ଗ୍ରାମ ପଞ୍ଚାୟତର ମହଦା ଗ୍ରାମର ଗୋପାଳାଜୀ ମନ୍ଦିରର ଉନ୍ନତିକରଣ ଶିଳାନ୍ୟାସ, ମହଦା ଗ୍ରାମ ପଞ୍ଚାୟତର ପଲ୍ଲୀଗାଁର କମ୍ୟୁନିଟି ସେଣ୍ଟର ଗୃହର ଶୁଭ ଉଦ୍ଘାଟନ, କଳାପଥର ଗ୍ରାମ ପଞ୍ଚାୟତର ଭଙ୍ଗାମୁଣ୍ଡା ଗ୍ରାମର ଦୁର୍ଗାମାଧବ ମନ୍ଦିରର ଉନ୍ନତିକରଣ ଶିଳାନ୍ୟାସ, କଳାପଥର ଗ୍ରାମ ପଞ୍ଚାୟତର କଳାପଥର ଗ୍ରାମର ଜଗନ୍ନାଥ ମନ୍ଦିରର ଉନ୍ନତିକରଣ ଶିଳାନ୍ୟାସ, କଳାପଥର ଗ୍ରାମ ପଞ୍ଚାୟତର କଳାପଥର ଗ୍ରାମର ପିଇଓ ଗୃହର ଶୁଭ ଉଦ୍ଘାଟନ, କଳାପଥର ଗ୍ରାମ ପଞ୍ଚାୟତର କଳାପଥର ଗ୍ରାମରେ ବ୍ୟାଙ୍କିଂ ସୁବିଧା କେନ୍ଦ୍ରର ଶୁଭ ଉଦ୍ଘାଟନ, ମହଦା ଗ୍ରାମ ପଞ୍ଚାୟତର ଟିକୁଡ଼ା ଗ୍ରାମର ନାମମଣ୍ଡପ ଶୁଭ ଉଦ୍ଘାଟନ କଲେ ଶ୍ରୀଯୁକ୍ତ ମାନ୍ୟବର ବିଧାୟକ ପଦ୍ମନାଭ ବେହେରା, ବ୍ଲକ ଅଧ୍ୟକ୍ଷା ଶାନ୍ତିଲତା ମିଶ୍ର, ଜିଲ୍ଲା ପରିଷଦ ଝସକେତନ ବଘରା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ କରିଶ୍ମା ବେଶ୍ରା, ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସଞ୍ଜୀବ କୁମାର ଦେହୁରୀ, ମହଦା ସରପଞ୍ଚ ଶ୍ରୀମତୀ ଆନନ୍ଦିନୀ ଶତପଥୀ, ସମିତି ସଭ୍ୟ ଶ୍ରୀମତୀ ସସ୍ମିତା ବଡ଼ପଣ୍ଡା, କଳାପଥର ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ତାରାକାନ୍ତି ମେହେର, ସମିତି ସଭ୍ୟ ଶ୍ରୀଯୁକ୍ତ ରବିଚନ୍ଦ୍ର ମହାକୁର, କୃତିବାସ ମିଶ୍ର, ଆଶିଷ ବଡ଼ପଣ୍ଡା ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ ବେହେରାଙ୍କୁ ପ୍ରତ୍ୟେକ ଗ୍ରାମରେ ଫୁଲତୋଳା ଦେଇ ସ୍ୱାଗତ କରିଥିଲେ। ଫୁଲତୋଳା ଦେଇ ସ୍ୱାଗତ କରିଥିଲେ। ଉଲୁଣ୍ଡା ବ୍ଲକରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ଜୟ।